ମାନ୍ୟବର ମୁଖ୍ୟମନ୍ତ୍ରୀ ମାନବର ସେବା ପାଇଁ ଯେଉଁ ପ୍ରାଇଜ୍ ପାଇଛନ୍ତି ଏବଂ ସେ ତ ସବୁବେଳେ ଆପଣ ବନ୍ୟା, ବାତ୍ୟା, କରୋନା ସବୁଥିରେ ହେଉଛନ୍ତି ରକ୍ଷକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଆଜି ସମସ୍ତେ ଗର୍ବିତ।
ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂୟସୀ ପ୍ରଶଂସା କରି ତାଙ୍କୁ ମନକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏମାନେ ସବୁମାନେ ଆସିଛନ୍ତି, ଆମେ ବି ଆସିଛୁ।
ନବୀନ ପଟ୍ଟନାୟକ ଯେଉଁ ପାଇଛନ୍ତି ସର୍ବୋଚ୍ଚ ସମ୍ମାନ, ଜୀବନବ୍ୟାପୀ ସାଧନା କରି ସମ୍ମାନ ପାଇଛନ୍ତି, ତେବେ ଆମେ ଗର୍ବିତ। ଆଉ ବିଶେଷତଃ ଆମର 25 ବର୍ଷ ଭିତରେ ଓଡ଼ିଶା ଯେଉଁ ଥିଲା ଅନଗ୍ରସର, ତାକୁ ଅଗ୍ରସର କରିଛନ୍ତି। ସମସ୍ତଙ୍କ ଚାଷୀ, ମୂଲିଆ, କୃଷକ ସମସ୍ତଙ୍କର ସମସ୍ୟାର ସମାଧାନ କରିଛନ୍ତି। ଓଡ଼ିଶା ତାଙ୍କ ପାଇଁ ନିଜର ଗୋଟେ ବିଶ୍ୱରେ ପରିଚୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ବହୁତ ଖୁସି ଅଛୁ। ଦେଖନ୍ତୁ, ଆମ ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କର 4.5 କୋଟି ଜନତାଙ୍କୁ ନିଜ ପରିବାର ସଦସ୍ୟ ଭଳିଆ ଭାବନ୍ତି, ତାଙ୍କର ସାଧନା ପାଇଁ ସେ ଯେଉଁ ଆୱାର୍ଡ଼ ପାଇଛନ୍ତି, ଆମେ ତାଙ୍କୁ ଦେଖିଲେ ତ ଆପଣ ନିଜେ ଆଜି କିପରି ଲୋକେ ବର୍ଷାରେ ମଧ୍ୟ ଉତ୍ସାହିତ ହୋଇ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ, ଆପଣ ତ ନିଜେ ଦେଖିଥିବେ।
ସର୍ବପ୍ରଥମେ ଆମେ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଲୋକ ଆସିଛନ୍ତି ଏଇଠି, ଆଉ ଓଡ଼ିଶା ନାହିଁ, ସାରା ଭାରତବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି। ଆଉ ସେମିତି କେ ହେଇନି କି ହେବ ନାହିଁ। ଆଉ ଯାହା ଓଡ଼ିଶାରେ ବିକାଶ ହେଉଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛି। ବହୁତ ଗର୍ବ ଅନୁଭବ କରୁଛି ଆଉ ଲୋକମାନେ ହେଲେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ସମସ୍ତେ ଆସିଛନ୍ତି।